କାଳିଆ ଟଙ୍କା ଯେମିତି ଆଗରେ ବାଣ୍ଟିକି ଖାଇ ଦେଇଥିଲେ, ଏଇନା ଦଶହରା ଆସିଲା, ଗଣେଶ ପୂଜା ଚାଲିଛି, କାଳିଆ ପୂଜା ଆସିବ, ଲକ୍ଷ୍ମୀ ପୂଜା ଆସିବ, ସେମିତି ତାଙ୍କ ଲୋକ ଭିତରେ ବାଣ୍ଟିଦେବେ, କିଛି ଅସୁବିଧା ନାହିଁ। ବିଜୁ ବାହିନୀ ଟଙ୍କା ଯେମିତି ବାଣ୍ଟିଦେଲେ, ପିଠା ଟଙ୍କା ତାଙ୍କ ଭଉଣୀମାନଙ୍କୁ ବାଣ୍ଟିଦେଲେ, ଆଜି ଆସିବ ଟଙ୍କା ବଣ୍ଟା ହେଇଯିବ, ପାଇଯିବେ। ଦଶହରା ଖର୍ଚ୍ଚ କେମିତି କରିବେ ଫେର ଲୋକମାନେ? ତାଙ୍କ ଲୋକମାନେ ଯିଏ ଗରିବ ସେ ରହିଛନ୍ତି, ସବ ନବୀନ ପଟ୍ଟନାୟକ ଲୋକ, ବିଜେଡ଼ି ଲୋକ ସେଇ ପାଇଛନ୍ତି, ପାଇବେ। ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ 30% ଲୋକ ଓଡ଼ିଶାରେ ପାଇନାହାନ୍ତି, 70% ଲୋକ ଟଙ୍କାରେ ଦେଖିନାହାନ୍ତି। ତେଣୁ ଏଇଥର ସେ 70% ଲୋକ ସେ 30% ଲୋକଙ୍କୁ ଦେଖେଇଦେବେ ଯେ ପରିବର୍ତ୍ତନ କେମିତି ହୁଏ। ବଢ଼ିଆ ପରିବର୍ତ୍ତନ ହେବ, କଂଗ୍ରେସ କମିଙ୍ଗ, ଭୋଟ ପରିବର୍ତ୍ତନ ହେବ। କାରଣ କୌଣସି ଯୋଜନା ଜନସାଧାରଣ ପାଇଲେନି, ବିଜେଡ଼ି ଲୋକ ପାଇଲେ। ଆଉ ପ୍ରଧାନମନ୍ତ୍ରୀ ଆବାସ ତାଙ୍କର ଲୋକ ପାଇଲେ, ପିଠା ଯୋଜନା ତାଙ୍କର ଲୋକ ପାଇଲେ, ଗୋଷ୍ଠୀ ଯୋଜନା ତାଙ୍କର ଲୋକ ପାଇଲେ, କାଳିଆ ଯୋଜନା ତାଙ୍କର ଲୋକ ପାଇଲେ, ସାଇକେଲ ଯୋଜନା ତାଙ୍କର ଲୋକ ପାଇଲେ। ଏଇନା କଲେଣି ଯେ ପୁଷ୍ଟିକର ଖାଦ୍ୟ ନଥିବ, ଶୁଖି ଯାଇଥିବ, ରୋଗିଣା ହେଇଯାଇଥିବ, ତାକୁ ରୋଷେଇ କରି ଦେବେ। ଖାଲି ଦେଶୀ ଅଣ୍ଡା, ଇଏ ଆନ୍ଧ୍ର ଅଣ୍ଡା ଦେବେନି ଏଥର। ଦେଶୀ ଅଣ୍ଡା ଦେଲେ କେଉଁଠି ରକ୍ତ ଜୋର ବଢ଼ିବ। ଆଉ ଖାଲି ସେଓ, ନାସପାତି, ଅଙ୍ଗୁର ଏସବୁ କିଣିକି ଦେବେ। ଆଉ ଆଦିବାସୀ ପଡ଼ାରେ ସବୁ ରୋଷେଇ କରିକିରି ମାଂସ କଷେଇକିରି ଦେବେ, ମାଛ କଷେଇକିରି ଦେବେ। ସେ ଆଦିବାସୀ ପିଲାମାନେ କେମିତି ହୃଷ୍ଟପୁଷ୍ଟ ହେଇ ବାହାରିବେ, ଏ ଯୋଜନା କରିଛନ୍ତି।